ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଖରାଦିନ ଆସିଲାଣି, ଆମେ ସ୍ପେଶିଆଲି ପଖାଳ ଖାଇବାକୁ ତ ବହୁତ ଭଲ ପାଉ, ଆଉ ପଖାଳ ସହିତ ଚଟପଟି ଭଜା ହେଲେ ବହୁତ ଭଲ ଲାଗେ। ସ୍ପେଶିଆଲି ସଜନା ଛୁଇଁ ଭଜାଟା ବେଶୀ ଭଲ ଲାଗେ, ଆଉ ଯଦି ମସଲା ଦିଆ ହେଲା ତାହେଲେ ତ ବହୁତ ଭଲ। ଆଜି ସେଇଭଳି ମୁଁ ମସଲା ଦେଇକିରି ବା ସୋରିଷ ବଟା ମସଲା ଦେଇକିରି ସଜନା ଛୁଇଁ ଆଳୁ ଭାଜୁଛି, ଆଉ ସେଇଟା ବହୁତ ଟେଷ୍ଟି ଆକାରରେ କରିବା। କେମିତି ପ୍ରସ୍ତୁତ କରୁଛି ଚାଲନ୍ତୁ ଦେଖିନେବା ସଜନା ଛୁଇଁ ଆଳୁର ଭଜା ରେସିପି।
ଆଜି ଓଡ଼ିଆ ଅଥେଣ୍ଟିକ୍ ସଜନା ଛୁଇଁ ଆଉ ଆଳୁ ଭଜା ପ୍ରସ୍ତୁତ କରିବା ପାଇଁ ମୁଁ ଏଇଭଳି ଫ୍ରେଶ୍ ସଜନା ଛୁଇଁ ନେଇଛି ଆଉ ଆଳୁ ନେଇଛି। ଏଥିରେ ଆମେ ଗୋଟେ ସୁନ୍ଦର ଟେଷ୍ଟି ରେସିପି ବା ଭଜାଟା ପ୍ରସ୍ତୁତ କରିବା। କେମିତି ମୁଁ ସଜନା ଛୁଇଁ ଆଉ ଆଳୁର ଭଜା ପ୍ରସ୍ତୁତ କରୁଛି, ଯାହାକି ଗୋଟେ ଟେଷ୍ଟି ରେସିପି ହେବ, ଚାଲନ୍ତୁ ଦେଖିନେବା ସଜନା ଛୁଇଁ ଆଳୁ ଭଜା। ଏବେ ଫ୍ରେଣ୍ଡସ୍ ଦେଖୁଥିବେ, ମୁଁ ସଜନା ଛୁଇଁ ଗୁଡ଼ିକ ଏଇଭଳି ଗୋଟିଏ ସାଇଜ୍ର କାଟି ଦେଇଛି। ଆକୁ ସୁନ୍ଦର ଭାବେ ଛୁରୀରେ ଆର ଚୋପା ଛାଡ଼ିଯିବ। ଆକୁ ଆମେ ଏଇଭଳି କାଟିଦେବା, ଗୋଟେ ସାଇଜ୍ର କାଟିବା, କାରଣ ଭଜା କରିବାକୁ ଗୋଟେ ସାଇଜ୍ କାଟିଲେ ସୁନ୍ଦର ଟେଷ୍ଟ ଆସେ। ଆଉ ଆଳୁକୁ ମୁଁ ଏଇଭଳି ରାଉଣ୍ଡ ଆକାର କାଟିଛି, ଦେଖୁଥିବେ, ଚୋପା ଛଡ଼େଇକିରି ଆର ରାଉଣ୍ଡ ଆକାର କାଟିଛି, ଯାହାକି ଆମେ ଏଇ ଗୋଲ ରାଉଣ୍ଡ ଆକାର ଆଳୁ ଆଉ ଏଇ ସଜନା ଛୁଇଁକି ଭାଜିବା। ଚାଲନ୍ତୁ ପ୍ରସ୍ତୁତ କରିବା। କେମିତି ମୁଁ ଭଜା ପ୍ରସ୍ତୁତ କରୁଛି ଆସନ୍ତୁ ଦେଖିନେବା। ଏବେ ଫ୍ରେଣ୍ଡସ୍, ମୁଁ ଗୋଟେ କପ୍ ପାଣି ଦେଇକି କରେଇରେ ବସେଇ ଦେଇଛି। ଆଉ ପ୍ରଥମତଃ ମୁଁ ଆପଣଙ୍କୁ କହୁଛି, ମୁଁ ଆଜି ସଜନା ଛୁଇଁ ଆଳୁକୁ ପ୍ରଥମ କିଛି ସମୟ ବଏଲ୍ କରିଦେବି। ପୁରା ସିଝିବନି, କିନ୍ତୁ ହାଫ୍ ବଏଲ୍ ଭଳି ରହିବ। ତାପରେ ଆମେ ସେ ଭଜା ରେସିପିଟି ପ୍ରସ୍ତୁତ କରିବି। ତେଣୁକରି ପାଣି ବସେଇ ଦେଇଛି, ହାଫ୍ କପ୍ ପାଣି ଦେଇଛି, ପିଞ୍ଚ ଅଫ୍ ସଲ୍ଟ ଦେଇଦେଉଛି, ଲୁଣ ଦେଇଦେଉଛି, ହଳଦୀ ଗୁଣ୍ଡ ବି ଟିକେ ଦେଇଦେଉଛି। ଏ ପାଣିଟା ଗରମ ହେବାକୁ ଦେବା, ମାନେ ଥଣ୍ଡା ପାଣିରେ ସଜନା ଛୁଇଁ କେବେ ବି ପକାଇବେନି, ଗରମ ପାଣିରେ ପକାଇବା, ନହେଲେ ରହିଯିବ, ଆଇଗିଣିଆ ଅଂଶ ଗୋଟେ ରହିବ, ଯେଉଁଟାକି ଟେଷ୍ଟ ଆସିବନି। ତେଣୁକରି ପାଣିଟା ପୁରା ବଏଲ୍ ହେଲା ପରେ ଆମେ ସଜନା ଛୁଇଁଟା ପକାଇବା। ଏବେ ଫ୍ରେଣ୍ଡସ୍ ଦେଖୁଥିବେ, ପାଣିଟା ଫୁଟିଲାଣି। ସେଇ ଫୁଟିବା ଅବସ୍ଥାରେ ମୁଁ ଆଳୁ ଦେଇଦେଉଛି। ଆଳୁଟା ଦେଇଦେବା, ତାପରେ ଛୁଇଁ ଯେତିକ ରଖିଥିଲେ ପକାଇଦେବା। ଛୁଇଁଟା ସବୁଆଡ଼ୁ ଖେଳେଇଦେବା, ଯେମିତି ସବୁ ଛୁଇଁ ଗୁଡ଼ିକ ସମାନ ପ୍ରପୋର୍ସନରେ ସିଝିଯିବ। ପୁରା ସିଝିବା ଆମ ଦରକାର ନାହିଁ, ଆମେ ହାଫ୍ ବଏଲ୍ କରିବାକୁ କାଢ଼ିକିରି ତାପରେ ଯେଉଁ ମସଲା ପ୍ରିପେୟାର କରିବା ସେଥିରେ ଭଜା ପ୍ରସ୍ତୁତ କରିବା। ଏବେ ଫ୍ରେଣ୍ଡସ୍, ମୁଁ ପାଣିରେ ପକାଇ ଦେଇଛି ଆଳୁ ଆଉ ଛୁଇଁ। ବର୍ତ୍ତମାନ ତାକୁ ଟିକେ କଭର୍ କରିଦେବି। ଆକୁ 2ରୁ 3 ମିନିଟ୍ କଭର୍ କରିଦେବା, ତାପରେ ଆମେ ପ୍ରୋସେସିଂ କରିବା। କଭର୍ କରିସାରିଲା ପରେ ସେ ବଏଲ୍ ହେଇଗଲା ପରେ, ଟିକେ ହାଫ୍ ବଏଲ୍ ହେଇଗଲା ପରେ କାଢ଼ିବା। ଏବେ ଫ୍ରେଣ୍ଡସ୍, ଆମର ସଜନା ଛୁଇଁ ଆଉ ଆଳୁଟା ଏଇଭଳି ଭାବେ ସିଝିଗଲାଣି। ବର୍ତ୍ତମାନ ହାଫ୍ ହାଫ୍ ସିଝି ଯାଇଛି, ପୁରା ସିଝିନି, କିନ୍ତୁ ଏତିକି ଅବସ୍ଥାରେ ଆମେ ତାକୁ ବନ୍ଦ କରିଦେବା। ତାପରେ ଆମେ ପ୍ରୋସେସିଂ କରିବା। ଦେଖୁଥିବେ, ପାଣି ଗୁଡ଼ାକ ସବୁ ସୋକ୍ କରିଯାଇଛି, ଆଉ ପାଣି ନାହିଁ। ଫ୍ରେଣ୍ଡସ୍, ଏଇଟା ମସଲା ଭଜା ସଜନା ଛୁଇଁର। ତେଣୁକରି ମସଲାରେ ମୁଁ ନେଇଛି ରସୁଣ ଟିକେ, ଅଦା ଟିକେ, ସୋରିଷ, ଜିରା, ପିଆଜ ଟିକେ ନେଇଛି। ତାପରେ ଗୋଟେ ଜିନିଷ ହେଉଛି, ମୁଁ ନଡ଼ିଆ ରଖିଛି ଟିକେ ଦେବା ଲାଗି, ଆର ଟେଷ୍ଟ ବେଶୀ ଭଲ ଆସେ। ଆକୁ ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ତ ଜିରା ସୋରିଷକୁ ମୁଁ ଧୋଇ ଦେଇଥିଲି, ବର୍ତ୍ତମାନ ଆକୁ ଗ୍ରାଇଣ୍ଡରରେ ଦେଇଦେବା। ତା ସହ ନଡ଼ିଆଟା ଦେଇଦେଉଛି। ଏବେ ଫ୍ରେଣ୍ଡସ୍, ଟିକେ ପାଣି ଦେଇଦେଉଛି। ଆକୁ ମିଶେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ସୁନ୍ଦର ପେଷ୍ଟ ହେଇଯିବ। ଏବେ ଫ୍ରେଣ୍ଡସ୍, ମୁଁ ଗୋଟେ କରେଇ ବସେଇ ଦେଇଛି। କରେଇରେ 2ରୁ 3 ଚାମଚ ତେଲ ଦେଇଛି, କାରଣ ଏଇଟା ଭଜା, ମସଲା ଭଜା, ତେଣୁକରି ତେଲ ଟିକେ ଜଷ୍ଟ ଟିକେ ଅଧିକ ଲାଗିବ। ତେଣୁକରି 2ରୁ 3 ଚାମଚ ତେଲ ଦେଇଛି। ଆପଣ ଚାହିଁଲେ ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରିବେ, ମୁଁ ଜେନେରାଲ ତେଲ ୟୁଜ୍ କରିଛି, ରିଫାଇନ୍ ତେଲରେ କରୁଛି। ତ ଫ୍ରେଣ୍ଡସ୍, ଏଇଟା ତେଲଟା ତାତିବାକୁ ଦେବା, ଗରମ ହେବାକୁ ଦେବା।
ଏବେ ଫ୍ରେଣ୍ଡସ୍, ତେଲ ତ ଆମର ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଯେଉଁ ମସଲା ନେଇଥିଲି, ଦେଖୁଥିବେ, ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଇଟା ଦେଇଦେଉଛି। ବର୍ତ୍ତମାନ ଫ୍ରେଣ୍ଡସ୍, ସେଇ ମସଲାରେ ଆମେ ହଳଦୀ ଗୁଣ୍ଡ ଦେଇଦେବା ଟିକେ। ତାପରେ ମୁଁ ଲଙ୍କା ଯେହେତୁ ବାଟିନି, ଲଙ୍କା ଗୁଣ୍ଡଟା ଦେଇଦେଉଛି। ଆକୁ ଭଲ ଭାବେ ମିଶାଇଦେବା। ଲୁଣ ବି ଦେଉଛି, ହାଫ୍ ଚାମଚ ଲୁଣ ଦେଉଛି, କାରଣ ଅଳ୍ପ ଦେଇଥିଲି ଲୁଣ। ଏଇଟା ଯେହେତୁ ସୋରିଷ ବଟା ହେଇଛି, ପିତା ହେଇଯିବାର ଚାନ୍ସ ଥାଏ, କିନ୍ତୁ ଆମେ ଆ ଦେହରେ ପିଆଜ ବାଟିଛେ, ତେଣୁକରି ପିଆଜ ବାଟିଲେ ଏଇଟା ସହଜରେ ପିତା ହେବନି। ଆକୁ ଟିକେ ଭାଜି ସାରିଲା ପରେ ଆମେ ପାଣି ଆଡ଼୍ କରିବା। ଏବେ ଫ୍ରେଣ୍ଡ, ଦେଖୁଥିବେ, ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ପାଣି ଦେଉଛି। ଅଳ୍ପ ପାଣି ଦେବା, କାରଣ ଯେତିକି ସମୟ ଆମର ମସଲାଟା ସିଝିବ ବା ଭାଜି ହେଇଯିବ, ସେତିକି ସମୟ ପାଇଁ ପାଣି ଦେବା। ପରିବା ଆମର ଅଧା ବଏଲ୍ ହେଇଛି, ଛୁଇଁଟା ଆଳୁଟା ବେଶୀ ସମୟ ଆଉ ଆଧିରେ ସିଝେଇବାନି, ତେଣୁକରି ଆକୁ ଟିକେ ସିଝେଇବାକୁ ଦେବା। ଏ ମସଲାକୁ ଟିକେ ସିଝିବାର ଅଛି, ଭାଜି ହେଇଯିବାର ଅଛି। ଏବେ ଫ୍ରେଣ୍ଡସ୍, ଆମର ଛୁଇଁ ଆଳୁ ଯେଉଁ ସିଝିଥିଲା ତାକୁ ଆଡ଼୍ କରିବା। ଏଇଟା ଠିକ୍, ମାନେ ଠିକ୍ ଆମ ମସଲାଟା ସିଝିଗଲାଣି। ବର୍ତ୍ତମାନ ମୁଁ ସଜନା ଛୁଇଁ ଆଉ ଆଳୁକୁ ମିଶାଇ ଦେଉଛି ଆଉ ଆକୁ ଆଧିରେ ମିଶାଇବାକୁ ଦେବା କିଛି ସମୟ। ପୁରା ଶୁଖା ଶୁଖା ହେଇଗଲେ ଆମେ ଆକୁ କାଢ଼ିବା। ଏଇଟା ଗୋଟେ ସୁନ୍ଦର ଟେଷ୍ଟି ରେସିପି। ଆମେ ତାକୁ ପଖାଳରେ ଖାଇପାରିବା, ଗରମ ଭାତରେ ଖାଇପାରିବା। ବହୁତ ସୁନ୍ଦର ରେସିପି। ସ୍ପେଶିଆଲି ଖରାଦିନେ ଆମେ ଏଇ ରେସିପିଟି ବହୁତ ଭଲ ଲାଗେ, କାରଣ ସଜନା ଛୁଇଁ ତ ପ୍ରଚୁର ପରିମାଣରେ ମିଳେ ଆଉ ସଜନା ଛୁଇଁରେ ଏଇ ରେସିପିଟି ବହୁତ ଟେଷ୍ଟ ଦିଏ। ଏବେ ଫ୍ରେଣ୍ଡସ୍, ଦେଖୁଥିବେ, ଆମର ପାଣି ଗୁଡ଼ାକ ସୋକ୍ କରିଗଲାଣି, ଯେଉଁ ମସଲା ପେଷ୍ଟଟା ମିଶିଗଲାଣି। କିନ୍ତୁ ଏଇଟା ଗୋଟି ଗୋଟିକିଆ ହେଲା ପରେ ଯାଏଁ ଆମେ ତାକୁ ଭାଜିବା, ଯେମିତି ଛୁଇଁ ଆଳୁଟା ବହୁତ ସୁନ୍ଦର ଲାଗିବ ଆଉ ଟେଷ୍ଟି ଆସିବ। ଏବେ ଫ୍ରେଣ୍ଡସ୍, ଦେଖୁଥିବେ, ମସଲାର ପାଣି ଅଂଶଟା କେମିତି ସୋକ୍ କରିଯାଇଛି ଆଉ ସବୁ ଗୋଟେ ଗୋଟିକିଆ ହେଇଯାଇଛି। ଛୁଇଁ ଆଳୁଟା ଏଇଟା ଠିକ୍ ପ୍ରପୋର୍ସନରେ ଆମର ଭଜା ହେବ। ଛୁଇଁ ଆଳୁଟା ଭଜା ହେଇଯାଇଛି, ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା। ଏବେ ଫ୍ରେଣ୍ଡସ୍, ଦେଖୁଥିବେ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଗଲା ଛୁଇଁ ଆଳୁ ମସଲା ଭଜାଟା, ଯେଉଁଟାକି ଆମେ ବେସର ସୋରିଷ ବଟା ମସଲା ଦେଇ ପ୍ରସ୍ତୁତ କରିଛେ ଆଉ ବହୁତ ସୁନ୍ଦର ଟେଷ୍ଟି ଆକାରରେ କରିଛେ। ଏଇଟା ଆମର ତ ପଖାଳ ସାଙ୍ଗକୁ ବହୁତ ଭଲ ଲାଗିବ। ଖରାଦିନେ, ସ୍ପେଶିଆଲି ଖରାଦିନେ ଏଇ ରେସିପିଟି ବହୁତ ଇଚ୍ଛା ହୁଏ ଖାଇବା ଲାଗି। ଆଜି ଆପଣ ତ ନିଶ୍ଚୟ ମୋ ଭିଡ଼ିଓଟିକୁ ଦେଖିଥିବେ। ଯଦି ଦେଖି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।